ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଗୋଟେ ଭିଡ଼ିଓରେ। ତ ମୁଇଁ ଅଛେ ଏଇଟା ବରଗଡ଼ର ଡାଙ୍ଗ ଛକର ପ୍ରଧାନ ଟିକିରା ନିକି, ଯେନ ହଉଛେ ଯୁଡ଼େ ମନ୍ଦିର ପ୍ରତିଷ୍ଠା ଆଉ ଗୋଟେ ଶିବଲିଙ୍ଗଟା ପ୍ରତିଷ୍ଠା ହଉଛେ। ତ ପହଲା ମନ୍ଦିରଟା ହଉଛେ ମା ଭୂର୍ଷୁଣ୍ଡ ପାଟ ମନ୍ଦିରଟା ପ୍ରତିଷ୍ଠା ହଉଛେ, ତାର ସାଙ୍ଗେ ବଜରଙ୍ଗବଲି ୟାନି ହନୁମାନ ମନ୍ଦିରଟା ବି ପ୍ରତିଷ୍ଠା ହଉଛେ। ଏଇଟା ରହିଲା ତାର।
ଇ ମନ୍ଦିର ପ୍ରତିଷ୍ଠାଟା 3 ତାରିଖନୁ 7 ତାରିଖ ତକ ହେବା। ତ ଦେଖିପାରୁଥିବେ, ଏନୁ ସବୁ ତାଙ୍କର ସେଇଟା କାର୍ଯ୍ୟସୂଚୀ ଅଛି ଆର୍ ଏନୁ ଲିଖା ହେଇଛେ ବି ହନୁମାନ ମନ୍ଦିର, ଶିବଲିଙ୍ଗ ମନ୍ଦିର ଆଉ ଶ୍ରୀ ଭୂଷୁଣ୍ଡ ପାଟ ମନ୍ଦିର ପ୍ରତିଷ୍ଠା ଉତ୍ସବ। ତାଙ୍କର କାର୍ଯ୍ୟକ୍ରମ ମାନେ ସବୁ ଏଇଟା ଅଛି, 3 ତାରିଖନୁ 7 ତାରିଖ ତକ ହେବା। ତ ଆଜି ହଉଛେ ପହଲା ଦିନେ। ତ ଚାଲୁନ୍ ଦେଖମା ପହଲା ଦିନ କାଣା କାଣା ରେଡ଼ି ହେଲାନ ବେଲେ କେତେ ଦୂର ତିଆରି ଗଲାନ। ତ ଦେଖୁନ୍, ଏଇଟା ଚାରିଆଡ଼େ ଲିଚୁ ଲାଇଟ୍ରେ ସଜା ହେଲାନ ଆର୍ ମନ୍ଦିର ଦେଖୁନ୍ ଦୂରରୁ ବହୁତ ସୁନ୍ଦର ଦିଶୁଛେ। ଲିଚୁ ଲାଇଟ୍ ତ ପୁରା କମ୍ପ୍ଲିଟ୍ ହେଇଗଲାନ। ତାପରେ ଯିମା ଯୋଉ ଦେଖମା ଆଉ କାଣା କାଣା ହେଲାନ। ତ ମୀନା ବଜାର ବି ଆସିଛେ, ମୀନା ବଜାର ବି ଦେଖମା କେତେ ହେଇଛେ ଯେ କେତେ ହେଲାନ ଯେ। ତ ସାଇଡ୍ ସାଇଡ୍ରେ ବହୁତ ସୁନ୍ଦର ଦିଶୁଛେ ଲିଚୁ ଲାଇଟ୍ର। ଆମେ ଆସିଗଲା ମନ୍ଦିର ନିକି ଆଉ ମନ୍ଦିର ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ଏଇଟା ମାଙ୍କର ମନ୍ଦିର ଆଉ ଇଆଡ଼େ ଅଛି ବଜରଙ୍ଗ ବଲିଙ୍କ ମନ୍ଦିର ଅଛି। ମନ୍ଦିରଟା ବହୁତ ସୁନ୍ଦର ହିସାବରେ ପୁରା ସଜା ହେଇଛେ, ସୁନ୍ଦର ଦିଶୁଛେ ପୁରା ସଜାବାରଟା। ତ ଆମେ ଅଛୁ ଏଇଟା ମନ୍ଦିର ସାମ୍ନାନୁ ଏଇଟା। ଆଉ ଦେଖୁନ୍ ମନ୍ଦିର କେନ୍ତା ସୁନ୍ଦର ଦିଶୁଛେ ଯେ, ବହୁତ ସୁନ୍ଦର ଦିଶୁଛେ। ସାମ୍ନାନୁ ଯୁଡ଼େ ଘୋଡ଼ା ଅଛନ୍। ତ ଚାଲୁନ୍ ଆମେ ଯିମା ଭିତରକେ, ଭିତରୁ ଦେଖମା ମନ୍ଦିରଟା କେନ୍ତା ଅଛି ଯେ। ମାଙ୍କର ମନ୍ଦିର ବୁଲି ସାରିଲା ପରେ ଆମେ ହେଲା ହାତେ ବଜରଙ୍ଗ ବଲିଙ୍କ ମନ୍ଦିର ନିକି, ଯେନୁ ଗେଟ୍ ଖପା ହେଇଥିଲା। ଏଇଟା ଦେଖୁନ୍ ହନୁମାନ ଭଗବାନଙ୍କର ମନ୍ଦିର। ଆଉ ଏଇଟା ଯେନ୍ ଅଛି ଏନୁ ଶିବଲିଙ୍ଗ ବନା ହେବା ଆର୍ ପ୍ରତିଷ୍ଠାଟା ହେବା ଏନୁ। ତ ହନୁମାନ ମନ୍ଦିର ଗେଟ୍ ଖୋଲିନ ଦେଖୁନ୍ ଏଇଟା। ତ ଭିତର ଏନ୍ତା ଅଛି ବଜରଙ୍ଗ ବଲିର। ତ ଏନୁ ଦେଖୁନ୍ ଏଇଟା ହୋମ ମଣ୍ଡପ ଅଛି, ଏଇଟା ଲିଖା ହେଇଛି ଏନୁ। ଏନୁ ସବୁ ବତା ହଉଛେ କେନୁ କେନ୍ଟା ଅଛି ଯେ। ତ ଆଜି ପହଲା ଦିନେ ସଜାସଜି ଭଲ୍ ହେଲାନ, ଭଲସେ ଚାଲିଛେ। ତ ଆମେ ଆସିଲା ଏଇଟା ଯଜ୍ଞ ମଣ୍ଡପ ନିକି। ଆଉ ଏନୁ ଦେଖୁନ୍ ପୂଜାରୀ ମାନେ, ପଣ୍ଡିତ ମାନେ ତାଙ୍କର କାମ ମାନେ କଲେନ, ଷ୍ଟାର୍ଟ ହେଇଗଲାନ। କାଲି ପରଦିନକେ ଷ୍ଟାର୍ଟ ହେଇଯିବା ପୂଜାଟା। ତ ଏଇଟା ଦେଖୁନ୍ କଲସ ଯାତ୍ରା ଯେନ୍ ଅଛି, ତାଙ୍କର ନଡ଼ିଆ ମାନେ ବାହାରେ ରଖା ହେଇଛି, କଲସ ଆଉ ନଡ଼ିଆ ମାନେ ବାହାରେ ରଖା ହେଇଛି। ଆର୍ ଦେଖୁନ୍ ଏଇଟା ପୂଜାରୀ ମାନେ ପୂଜା ଲାଗି ତିଆରି କଲେନ। ତ ଆମେ ଆସିଲା ଅନ୍ନକୂଟ, ଯେନୁ ଅନ୍ନକୂଟ ଦିଆ ହଉଛି, ଆର୍ ଅନ୍ନକୂଟଟା ସବୁଦିନ ଦିଆ ହେବା।
ଏଇଟା ଅଛି ଆମର।
ଆଉ ଏଇ ଜାଗାଟା ଅଛି ମନ୍ଦିରର, ଏଇଟା ଯେନ୍ ମନ୍ଦିର ଅଛି ମାଙ୍କର ମନ୍ଦିର, ସିଧା ସିଧା ଆସିବେ, ରାଇଟ୍ ସାଇଡ୍ରେ ଅଛି ଅନ୍ନକୂଟଟା।
ଅଛି ଏଇଟା।
ତ ଫ୍ରେଣ୍ଡସ୍, ମନ୍ଦିରଟା 3 ତାରିଖରୁ 7 ତାରିଖ ତକ ପ୍ରତିଷ୍ଠା ହେବା। ତ ସବୁଦିନ ଏନୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ହେବା। ତ ଅନ୍ନକୂଟ ଆନଲା, ଅନ୍ନକୂଟରେ ଭାତ, ଡାଲମା, ଖଟା, ଖୁଡାରେ ଦିଆହେଇଛି। ଆର୍ ଅନ୍ନକୂଟ ପ୍ରସାଦଟା ବହୁତ ଭଲ ଲାଗ୍ସି। ତ ଅନ୍ନକୂଟ ଖାଇ ସାରିଲା ପରେ ଆମେ ଯିମା ହାଦି ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଯେନ୍ ଅଛି ସେନ୍କେ ଯିମା। ତ ଆସିଲା ଆମେ ଏନୁ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଇ ଦରବାରଟା ହଉଛି ଜଳନ୍ଧର ଦରବାର। ଜଳନ୍ଧରର ପ୍ରୋଗ୍ରାମଟା ହେବା ଏଇ ଦରବାରନୁ, ସେଟା ଦେଖବାର୍ ଲାଗି ମିଲବା ଆପଣଙ୍କୁ 3 ତାରିଖରୁ 6 ତାରିଖ ତକ। ଆପଣ ଆସିକି ଦେଖିବେ, ପ୍ରୋଗ୍ରାମଟା ଇନୁ ହେବା ଜଳନ୍ଧର ଦରବାର। ତ ଇଆଡ଼େ ଅଛି ମୀନା ବଜାରଟା, ଏରିଆଟା ବହୁତ ବଡ଼ ଅଛି, ମୀନା ବଜାରଟା ଅଛି ଇନୁ। ତ ଚାଲୁନ୍ ଆମେ ହାଡ଼େ ଯିମା ଦେଖମା। ତ ଏଇଟା ଛୁଆମାନଙ୍କର ଦୁଲି ମାନେ ଯୁଡ଼ି ଆସିଛେ, କିନ୍ଦିଲାଟା ଆଉ ଗୋଟେ ସେନୁ ଅଛି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଡାଙ୍ଗର
ପ୍ରଧାନ ଟିକିରାର ମନ୍ଦିର ପ୍ରତିଷ୍ଠାର ଭିଡ଼ିଓଟା। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଫ୍ରେଣ୍ଡସ୍, ଭିଡ଼ିଓକେ ଲାଇକ୍ଟେ କରିବେ ଆଉ ଚ୍ୟାନେଲ୍ ନୂଆ ଆସିଲେ ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।